Hi friends, welcome back to my another vlog. ତ ଆଜିର ପୁରା ଥମ୍ବନେଲ୍ ଦେଖିକି ସମସ୍ତଙ୍କ ପାଟିରୁ ନାଳ ଆସିଯାଉଥିବ ଆଉ ସମସ୍ତେ ଏଇ ଜିନିଷଟା ବହୁତ ଭଲ ପାଆନ୍ତି, ଯେଉଁଟା ପୁରା ଚଟପଟା ଭିତରେ ପୁରା ନମ୍ବର 1 ଗୁପଚୁପ୍। ଆଜି ମୁଁ ଗୁପଚୁପ୍ର ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା କେମିତି ମୁଁ ଗୁପଚୁପ୍ ବନେଇଛି। ଏଇଠି ମୁଁ ଅଟା ନେଇଛି। ଦେଖନ୍ତୁ ମେଜରମେଣ୍ଟ, ଛୋଟ ଗ୍ଲାସ୍ରେ, ଯେତିକି ଗ୍ଲାସ୍ରେ ମୁଁ ଅଟାଟା ନେଲି, ଗୋଟିଏ ଗ୍ଲାସ୍ରେ ମୁଁ ଅଟାଟା ନେଇଛି। ଆଉ ଗୋଟିଏ କ'ଣ କରିବି ନା, ଏଥିରେ ସୁଜି ମୁଁ ଆଡ଼୍ କରିବି। ମୁଁ ସୁଜି ଟିକେ ଅଧିକ ପରିମାଣରେ ରଖିଛି, ଅଟା ଟିକେ କମ୍ ପରିମାଣରେ ରଖିଛି। ମାନେ ପୁରା 2 ଗ୍ଲାସ୍ ସୁଜିରେ ଆଉ ପୁରା ଗୋଟିଏ ଗ୍ଲାସ୍ ପୁରା ଅଟା ରଖିଛି। ଗୋଟିଏ ଆଣ୍ଡ ହାଫ୍ ଗ୍ଲାସ୍ ଅଟା ନେବେ। 1.5 ଗ୍ଲାସ୍ ଅଟା ନେଲେ 2 ଗ୍ଲାସ୍ ପୁରା ସୁଜି ନେବେ। ଆଉ କିଛି ଝାମେଲା ନାହିଁ କି କିଛି ତାମଝାମ ନାହିଁ, ଆପଣ ନର୍ମାଲ୍ ଏମିତି ହିଁ ବନାନ୍ତୁ। କିଛି ସୋଢ଼ା ଫୋଡ଼ା ୟୁଜ୍ ହେଇନି କି କିଛି ବି ନାହିଁ। ଆଉ ଏଥିରେ ମୁଁ କ'ଣ କରିଛି ନା, ଲୁଣ ପକାଇଲି। ବାସ୍, ଆକୁ ଲୁଣ ପକାଇଲା ପରେ ଭଲସେ ପୁରା ମିକ୍ସ କରିଦେବି। ଆଉ ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକାଇଛି, ଯେଉଁଟାକି ଟିକେ ମାନେ ମିଠା ଟିକେ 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 ହାଲକା, ପୁରା ଅଳ୍ପ ଟିକେ ଚିନି ପକାଇ ଭଲସେ ଏଇଟା ମିକ୍ସ କରିଦେଲି। ଆଉ ଆକୁ କ'ଣ କରିବି ନା, ପାଣି ଦେଇକି ଯେମିତି ଅଟା ଆମର ଚକଡ଼ା ହୁଏ ସେମିତି ଚକଡ଼ିବି। ମାନେ ଯେମିତି ନରମ ଚକଡ଼ା ହୁଏ ସେମିତି ଚକଡ଼ିକି ଆକୁ ବାସ୍ ମୁଁ ଛାଡ଼ିଦେବି। ତାପରେ କ'ଣ ହେବ, ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ, ପାଣି ମୁଁ ପକାଇଦେଲି। ପାଣି ପକାଇ ଆକୁ ବଢ଼ିଆ ସେ ମୁଁ ଗୋଟେ ଚକଡ଼ି ଦେଉଛି। ତାପରେ ଆପଣ ଦେଖନ୍ତୁ ମୁଁ କ'ଣ ହେଉଛି। ପାଣି ପକାଇକି ଭଲସେ ଚକଡ଼ିଲା ପରେ, ଯେମିତି ଅଟା ଚକଡ଼ା ନରମ ସେ ଚକଡ଼ିବେ, ସେ କ'ଣ କରିବ, ଯେହେତୁ ସୁଜି ପଡ଼ିଛି, ସେ ପୁରା ସବୁ ପାଣି ସକ୍ କରିନେବ। ତାପରେ ସେ କ'ଣ ହେବ ନା, ଟିକେ ଟାଣଳିଆ ହେଇଯିବ, ଯେଉଁଟାକି ଆମର ପୁରା ଦରକାର ମାନେ ବେଲିବା ପାଇଁ, ସେମିତି ହିଁ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଭଲସେ ଏଇଟା ଚକଡ଼ି ଚାକଡ଼ି ବଢ଼ିଆ ସେ ଉରେଇକି ଏଇଠି ଏମିତି ଥୋଇ ଦେଇଥିଲି। ଆଉ ଦେଖନ୍ତୁ, ଇଏ ମାନେ ଫୁଲିଗଲା ଏଥିପାଇଁ କାହିଁକି ନା ଯେହେତୁ ସୁଜି ଥିଲା ତ ସେ ପାଣି ଆବଜର୍ଭ କରି ଟିକେ ଟାଣ। ଆଉ ଏଠି ମୁଁ ତେନ୍ତୁଳି ପାଣି ଗୋଟେ ବାଉଲରେ ବତୁରେଇ ଦେଇଛି। ଏଠି ମୁଁ କଢ଼େଇ ନେଇଗଲି। କଢ଼େଇ ନେଇଗଲା ପରେ ତେଲ ଟିକେ ମୁଁ ଗରମ କରିଦେଲି ସେଥିରେ। ତାପରେ ମୁଁ ଏଠି କ'ଣ କରିବି ନା, ଛୋଟ ଛୋଟ ଗୁଳା କରିବି। ଆପଣ ଚାହିଁଲେ ପୁରା ରୁଟି ଭଳିଆ ବେଲିକି ତାକୁ ମାନେ କଟିଂ କରିପାରିବେ ମାନେ ଗୋଟେ ଜାଗାରେ। କିନ୍ତୁ ମୁଁ ଏଠି ପୁରା ଛୋଟ ଛୋଟ, ଯେମିତି ମୋର ପୁରା ଯେମିତି ମୋର ଗୁପଚୁପ୍ ଯେତିକି ସାଇଜ୍ର ଦରକାର, ତ ବଡ଼ ହଉ ଛୋଟ ହଉ, ମାନେ ପୁରୀ ଭଳିଆ ତ କରିବାର ନାହିଁ, ପୁରୀଠୁ ପୁରା ଛୋଟ ପୁରା କରିବାର ଅଛି। ଯେମିତି ଆମର ଗୁପଚୁପ୍ ବଜାରରେ ମିଳେ, ସେମିତି ହିଁ ଗୁପଚୁପ୍ ଆମର ରେଡ଼ି କରିବା ପାଇଁକି ଏମିତି ମୁଁ ଛୋଟ ଛୋଟ ଗୁଳା ନେଇଗଲି। ଆଉ ଏଇଠି ମୁଁ ଆପଣମାନଙ୍କୁ ଅଳ୍ପ କିଛି କରିକି ଦେଖାଇ ଦେଉଛି, ଦେଖନ୍ତୁ। କାରଣ ଯେହେତୁ ଏଇଟା ଟିକେ ଲେନ୍ଦି ଆଉ ଟାଇମ୍ ଲାଗିବ, ମୁଁ ଟିକେ ସ୍ପିଡ଼ କରିଦେଇଛି। ଦେଖନ୍ତୁ, ହେଇଗଲା ମୋର ଗୁପଚୁପ୍ ସେପ୍। ଏଇଟା ବେଶୀ ପତଳା କରିବାର ନାହିଁ କି ବେଶୀ ଟାଣ କରିବାର ନାହିଁ, ଟିକେ ହାଲକା ଜଷ୍ଟ ମୋଟା ଟିକେ ରଖିବାର ଅଛି, କାହିଁକି ସେ ଫୁଲିବ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ପୁରା ବେଲି ଦେବି। ବେଲି ସାରିଲା ପରେ ମୁଁ ଏଇଟା କେମିତି କ'ଣ ଛାଣୁଛି ଆପଣମାନେ ଦେଖନ୍ତୁ। ବେଶୀ ପତଳା ବିଲକୁଲ ବି କରିବେ ନାହିଁ, ନହେଲେ ପୁରା ନରମ ହେଇଯିବ। ଆଉ ଚକଡ଼ାଟା ଆମର ଟିକେ ଟାଣ ରହିବ। ରୁଟିର ଯେମିତି ମୋଟା ହୁଏ, ଇଏ ଅଟୋମେଟିକ୍ ହେଇଯିବ। ଆପଣ ଅଟା ଯେତିକି ଚକଡ଼ୁଛନ୍ତି ସେମିତି ଚକଡ଼ି ତାକୁ ଛାଣିଦେଲେ, ସୁଜି ରହିଛି ଯେହେତୁ, ସେସବୁ ପାଣି ଟାଣି ନେଇ ଅଟୋମେଟିକ୍ ସେ ଟାଣ ଭଳିଆ ହେଇଯିବ। ମାନେ ଏମିତି ଟାଣ ନୁହଁ କି ପୁରା ଫାଟିବ, ମାନେ ହାଲକା ସେ ଯେତିକି ଟାଣିବା କଥା ଟାଣି ନେଇଯିବ, ସେ ପୁରା ଠିକ୍ ପରଫେକ୍ଟ ଆସିଯିବ। ଆପଣ ନିହାତି ଏଇଠି ଘରେ ବନାନ୍ତୁ। ଆଉ ମୁଁ କଡ଼େଇରେ ଯେତିକି ଜାଗା ହେବ ମୁଁ ସେତିକି ହିଁ ବନେଇବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, ଏଇଠି ମୁଁ ତେଲ ନେଇଯାଇଛି କିଛି, ଆଉ ତେଲ ଟିକେ ଅଧିକ ତେଲ ନେବେ, କାହିଁକି ନା ଯେହେତୁ ଫୁଲିକି ରହିବ। ଦେଖନ୍ତୁ, ଗୁପଚୁପ୍ ଆଟଲିଷ୍ଟ ତ ଆପଣ ମାନେ 15-20 ମିନିଟ୍ ତାକୁ ଚକଡ଼ିକି ଛାଡ଼ିଦେବେ, ସେ ଠିକ୍ ହେଇଯିବ। ଦେଖନ୍ତୁ, ପ୍ରତ୍ୟେକଟି ଗୁପଚୁପ୍ ମୋର ଏଇଠି ଫୁଲିଛି, କେତେ ବଢ଼ିଆ ଲାଗୁଛି ସିରିୟସଲି କହିବା ପାଇଁ। ଆପଣମାନେ ଦେଖନ୍ତୁ, ତ ଯେତିକିଟା ମୋର କଡ଼େଇରେ ଜାଗା ହେବ ମୁଁ ସେଇ ହିସାବରେ ମୁଁ ଏଇଠି କ'ଣ କରିଛି ନା, ବନେଇକି ତାକୁ ଟିକେ ମୁଁ ଛାଡ଼ି ଦେଇଛି ପୁରା ଧିମି ଆଞ୍ଚରେ। ପୁରା ଜୋରରେ ଦେବେନି, ତାତିଯିବ ଆଉ ନହେଲେ ପୁରୀ ଭଳିଆ ହେଇଯିବ। ତାକୁ ତା'ର ଟେକ୍ନିକ୍ ହେଲା ଏମିତି, ଆପଣ ଟିକେ ଫୁଲେଇ ଦେବେ। ଫୁଲେଇ ଦେଲା ପରେ ତାକୁ ଓଲଟେଇକି ତାକୁ ଟିକେ ଛାଡ଼ିଦେବେ। ଯଦି 2 ଜଣ ଆପଣଙ୍କ ପାଖରେ ଅଛନ୍ତି ତ ଇଜି ହେବ କରିବା ପାଇଁ। ମୋ ପାଖରେ କେହି ତ ନଥିଲେ, ମୁଁ ଧୀରେ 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 ବେଲିକି ଅଳ୍ପ ଅଳ୍ପ ମୋର କରୁଥିଲି। ଯଦି ଦେଖନ୍ତୁ, ମୋର ଏଠି 5ଟା ଜାଗା ହେଲା, ତ ମୁଁ 5ଟା ହିଁ ଏଇଟାରେ ପୁରେଇକି ମାନେ ଏଇଟା ଟିକେ ମୁଁ ଏମିତି ଛାଣିଦେବି। ଆଉ ଆପଣଙ୍କର ଅପୋଜିଟ୍ ସାଇଡ଼୍ ଏଇଟା ଯେତେବେଳେ ମାନେ ଫୁଲି ଯାଇଥାଏ ତ ସେ ଓଲଟି ପଡ଼େ, ତ ତାକୁ ଟିକେ ଜଷ୍ଟ ହାଲକା ଚାମଚରେ ବୁଡ଼େଇକି ତେଲରେ ଡିପ୍ କରି ରଖିବେ। ତା ଫଳରେ କି ସେ କ'ଣ ହେବ ନା, ବଢ଼ିଆ ସେ ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଗୁପଚୁପ। ଆଉ ଆକୁ ଟିକେ ନା ପୁରା ମାନେ ଧିମି ଆଞ୍ଚରେ ହିଁ କରିବେ ଆଉ ଆକୁ ଟିକେ ଛାଡ଼ିବେ, ତାକି ଇଏ ପୁରା କ୍ରିସ୍ପି କ୍ରିସ୍ପି ହେବ, ମାନେ ଯେଉଁ ଟାଣ ଅଂଶଟା ଯେଉଁ ଗୁପଚୁପ୍ର ରହେ, ସେଇ ଜିନିଷଟା ଆସିବ। ଆଉ ଯଦି ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ ହେଇଗଲା ପରେ, ସିଏ ହେବନି, ତା ଭଳିଆ ନରମ ହେଇଯିବ ଉପର। ତ ଆର ଟିକେ ଯେମିତିକି ଲୋକ ଆକୁ କ'ଣ କରନ୍ତି ନା, ମାନେ ପୁରେଇକିନା ତାକୁ, ମାନେ ମୁଁ ବେଲିକି ସାଙ୍ଗେ ସାଙ୍ଗେ ଏପଟେ ପାଞ୍ଚଟା ପାଞ୍ଚଟା ବେଲିକି ପାଞ୍ଚଟା ପାଞ୍ଚଟା ଛାଣୁଥାଏ। ଆଉ କାହିଁକି ନା ଲୋକ କ'ଣ କରନ୍ତି ନା, ତାକୁ ମାନେ ମୁଁ ଦେଖିଛି ନର୍ମାଲି ପୁରା କପଡ଼ା ଦେହରେ ପକେଇକି ତାକୁ ଟିକେ ଓଦାରେ ମାନେ ରଖନ୍ତି, ପୁଣି ତାକୁ ପକେଇକି ଛାଣନ୍ତି। ମୁଁ ଟୋଟାଲ୍ ସେମିତି କିଛି କରିନି। ଆପଣ ତ ଦେଖିପାରୁଥିବେ, ମୁଁ ପୁରା ର ହିଁ ଆପଣଙ୍କୁ ଦେଖାଉଛି ଯେ ଏମିତି ହିଁ ପକେଇଲି, ମାନେ ବେଲିଲି, ପକେଇଲି। ତାପରେ ଦେଖନ୍ତୁ ଆର କଲର୍ କେତେ ସୁନ୍ଦର ସେ ଗୁପଚୁପ୍ କଲର୍ ଆସିଯାଇଛି। ତାକୁ ମୁଁ ଏମିତି ଗୋଟେ ଗୋଟେ କରିକି ଛାଣିକି ଗୋଟେ ଜାଗାରେ ମୁଁ ମାନେ ଛଣା ଦିହରେ ଟିକେ ରଖିଥିଲି, କାରଣ ତାର ସବୁ ତେଲ ଗୁଡ଼ାକ ସେ ସବୁ ତଳକୁ ସବୁ ପିଇଥିବ। ତ ମୁଁ ଏଇ ଜାଲି ସାହାଯ୍ୟରେ ମୁଁ ତାକୁ ଛାଣିକି, ଆର ଷ୍ଟାଣ୍ଡ ଅଛି ତଳ, ତ ମୁଁ ଗୋଟେ ଥାଳିଆ ରଖିକି, ମାନେ କିଛି ଗୋଟେ ଜିନିଷ ରଖିକି ତାକୁ ପକେଇଦେଲି। ଦେଖନ୍ତୁ, ପ୍ରତିଟି ଗୁପଚୁପ୍ ମୋର ଫୁଲିଛି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଦେଖାଉଛି, ଆପଣ ଇଜିଲି ଦେଖିପାରୁଥିବେ। ଏମିତି ଫୁଲିଗଲା ପରେ ମୁଁ ତାକୁ ଓଲଟେଇ ଦେଲି। ବେଲୁଛି ଏପଟେ, ଗୋଟେ ଗୋଟେ ପକେଇବି ମେ ବି ପକାଉଛି, କାରଣ ପୁରା ଧିମିରେ କରିବାର ଅଛି। ଆଉ ଯଦି କିଏ ଅଛନ୍ତି ଆପଣଙ୍କ ପାଖରେ, ତ ଇଜି ହେବ କରିବା ପାଇଁ, କାରଣ ଆପଣ ବେଲିଲେ ଆଉ ଜଣେ ତାକୁ ଖାଲି ଓଲଟେଇକି ଜଷ୍ଟ ଖାଲି ଟିକେ ତାକୁ ଟଚ୍ କରିକିନା ରଖିବେ ତେଲରେ। ଏଇଟା ହିଁ ଟିକେ ବେନିଫିଟ୍। ଏଠି ସବୁତକ ଗୁପଚୁପ୍ ଦେଖନ୍ତୁ ଫୁଲିକି ଅଟୋମେଟିକ୍ ମୋର ଓଲଟି ହିଁ ପଡ଼ୁଛି। ଆଉ ସିରିୟସଲି ବହୁତ ୟମି ହେଇଥିଲା। ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଗୁପଚୁପ୍ ହେଇଛି। ଆଉ ଏଇ ଯେଉଁ ବର୍ଷା ଟାଇମ୍ରେ, ବର୍ଷା ପାଗକୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ, ମୁଁ ତ ଏବେ ରେଗୁଲାରଲି ପ୍ରାୟ ଟିକେ ଚଟପଟା ଖାଇବା ଆଣୁଛି, କାହିଁକିନା ଯେହେତୁ ବର୍ଷା ହେଉଛି, ତ ଟିକେ ଚଟପଟା ଖାଇବାକୁ ମାନେ କାହାକୁ ଭଲ ନ ଲାଗେ। ଦେଖନ୍ତୁ, ଇଏ ପୁରା ଯେମିତି ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଯଦି ଏମିତି ବୁଲି ଯାଉଛି, ତ ଟିକେ ଚାମଚରେ ତାକୁ ଟିକେ ଗୋଟେ ପଟ ସାଇଡ଼୍ ଟିକେ ତେଲରେ ଜଷ୍ଟ ବୁଡ଼େଇକି ଦେବା ପାଇଁ ଟିକେ ଛାଡ଼ିଦେଲେ ସିଏ ଅଟୋମେଟିକ୍ ତା'ର ବଢ଼ିଆ ସେ ତାର ବି ସେ ତା'ର ବୁଲିକି ପଡ଼ିକି ବଢ଼ିଆ ସେ କୁକ୍ ହେଇଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ସେ ଆଉ କେତେ ଟାଣ ଆଉ ହେଇଛି। ମୁଁ ଆପଣଙ୍କୁ ଆବାଜ ବି ଦେଖେଇଦେବି, ଠକ୍ ଠକ୍ କଲାବେଳେ ଆପଣ ବିଲିଭ୍ କରିପାରିବେ। ଆଉ କାହାକୁ କାହାକୁ ଗୁପଚୁପ୍ ବେଶୀ ପସନ୍ଦ, ଆଉ କି ମୋ ଭିଡ଼ିଓ ଦେଖିକି ଟ୍ରାଏ ଯଦି କରିଛନ୍ତି, ନିହାତି ଆପଣ କମେଣ୍ଟସ୍ କରି କହିବେ। ଆଉ ଏ ଭିଡ଼ିଓଟା ଭଲ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଆପଣ ଟ୍ରାଏ କରନ୍ତୁ ଲାଷ୍ଟ ଯାକେ ପୁରା ଦେଖିକି ସବୁତକ ପ୍ରୋସେସ୍ ଜାଣିବା ପାଇଁ, ଜମା ବି କିଛି ସ୍କିପ୍ କରନ୍ତୁନି। ଆଉ ସିରିୟସଲି ପୁରା ମାନେ ଆବାଜ ହେଉଥିଲା, ଆପଣଙ୍କୁ ଶୁଣେଇ ଦେଉଛି, ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ, ଚାଲିଛି ପୁରା ଗୁପଚୁପ୍ ଅର୍ଡ଼ର। ଆପଣ ଦେଖିଲେ ତ ମୋର କେତେ ସୁନ୍ଦର ସେ ଗୁପଚୁପ୍, ଯେଉଁଟାକି ପୁରା ଆବାଜ କରୁଛି ଖଟ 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 ଖଟ। ମୁଁ ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇଦେବି ଆଉ କେତେ ସୁନ୍ଦର ସେ ହେଇଛି। ଆଣ୍ଡ ଆପଣ ବି ନିଜେ ବନାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଆର ଖଟା ପାଣି ବନାଇବା ପାଇଁ ପୁଦିନା, ଧନିଆ ଆଉ ଫ୍ରେଶ୍ କଞ୍ଚା ଲଙ୍କା ପୁରା ନେଇଯାଇଛି। ଆଉ ଆପଣ ଏଥିରେ ଚାହିଁଲେ ଲୁଣ ପକାଇକି ବାସ୍ ଆର ଗୋଟେ ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେବେ, ହେଇଗଲା। ମୋର ଏଇଠି ତେନ୍ତୁଳି ଥିଲା, ତାକୁ ମୁଁ ଚକଡ଼ି ଦେଲି ବଢ଼ିଆ ସେ ତାର ସବୁ ମଞ୍ଜିକି ବାହାର କରିକି ତାକୁ ଗୋଟେ ବଢ଼ିଆ ସେ ଛାଣିକି ସେଠି ପାଣି ଦେଇକି ଗୋଟେ ବଡ଼ ଜାଗାରେ ମୁଁ ଏଇଟା ବନେଇଛି, କାରଣ ଏଇଟା କାହାକୁ ନ ପସନ୍ଦ ଖଟା ପାଣି, ଯେଉଁଟାକି ମେନ୍ ହେଉଛି ଗୁପଚୁପ୍ର। ଆଉ ଗୁପଚୁପ୍ ମାନେ ହେଲ୍ଦି, ଯେଉଁ ବାହାରେ ଖାଇଲେ ଗୁପଚୁପ୍ର ଯେଉଁ ତେଲ ମାନେ ପାଣିଟା, ମାନେ କେଉଁ ପାଣି ୟୁଜ୍ କରୁଥିବେ କ'ଣ, ଆପଣ ନିଜେ ଘରେ ବନେଇକି ଏ ଜିନିଷଟା ଖାଇକି ଏନ୍ଜୟ କରନ୍ତୁ। ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହେଲ୍ଦି ବି। ମାନେ ନିଜେ ଘରେ କି ଖାଏ, ଘରେ ଖାଇଲେ ହେଲ୍ଦି। ଏମିତି ତ ମୁଁ ଜମା କହିବିନି ଗୁପଚୁପ୍ ବହୁତ ହେଲ୍ଦି ଖାଇବା, ଜମା ବି ପସନ୍ଦ ଭଲ ନୁହଁ ଗୁପଚୁପ୍ଟା ମାନେ ଏତେ ଖାଇବା, କିନ୍ତୁ ଘରେ ବନେଇକି ଆପଣ ଖାଆନ୍ତୁ, ଯେଉଁଟାକି ଆପଣଙ୍କୁ ଯଦି କେବେ ଇଚ୍ଛା ହେଉଛି ତ ଖାଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ସେଇ ପାଣି ଦିହରେ ଟିକେ ସେ ଯେଉଁ ମିକ୍ସ ବନେଇଥିଲି ତାକୁ ପକାଇଥିଲି, ପୁଦିନା, ଧନିଆ, କଞ୍ଚା ଲଙ୍କାର ଚଟଣି, ଯେଉଁଟାକି ମୁଁ ଗ୍ରାଇଣ୍ଡରରେ ବନେଇଥିଲି, ମିକ୍ସ କରିଥିଲି। ତା ଭିତରେ ଜଲଜିରା ଟିକେ, ଲୁଣ ଯେହେତୁ ସେଥିରେ ପକାଇ ବାଟି ଦେଇଥିଲି, ତେନ୍ତୁଳିରେ ଟିକେ ମୁଁ ପାଣି ଦେଇଦେଇଛି, ଆଉ ଟିକେ ମୁଁ ଜଷ୍ଟ ଲେମ୍ବୁ ଅଳ୍ପ ଜଷ୍ଟ ଚିପୁଡ଼ିଛି। ଆପଣ ଯଦି ଖଟା ବେଶୀ ତେନ୍ତୁଳି ଅଛି ତ ଲେମ୍ବୁ ଚିପୁଡ଼ିବା ଦରକାର ପଡ଼ିବନି। ମୁଁ ଯେହେତୁ ଟିକେ ବେବି, ମୁଁ ଅଳ୍ପ କରିଥିଲି ଖଟା। ଟ୍ରଷ୍ଟ ମି, ବହୁତ ହିଁ ବଢ଼ିଆ ହେଇଥିଲା। ଚାଲନ୍ତୁ, ଏବେ କ'ଣ କ'ଣ ଆଳୁ ଚକଡ଼ା ବନାଇବା ପାଇଁ କ'ଣ କ'ଣ ଦରକାର। ମୁଁ ଗୋଟେ ଆଳୁ ଚୋପା ଛଡ଼େଇ ରଖିଦେଇଛି, ଆଉ ଘରେ ବାଦାମ ମୁଁ ଭାଜିଛି, ପିଆଜ ଚୁନ ଚୁନ କରି କାଟିଛି। ଏଇଟା ଲୁଣ, ଆପଣ କଳା ଲୁଣ ନେଇପାରିବେ, ଜିରା ପାଉଡ଼ର, ତାପରେ ଏଠି ଧନିଆ ପୁଦିନା ପତ୍ର ଚୁନ ଚୁନ କରି କାଟି ନେଇଛି, ଆଉ ବାଦାମ ତ ମୁଁ ଘରେ ପୁରା ଭାଜି ନେଇଛି, ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ତ ଏଇଠି ଦେଖନ୍ତୁ, ତାର ଗୋଟେ ବଢ଼ିଆକି ଚକଟି ଦେବା, ରେଡ଼ି କରିଦେବା। ଏଇଠି ମୁଁ ଚକଟିକି ରେଡ଼ି କରିଦେଇଛି। ଲାଷ୍ଟରେ ମୁଁ ଟିକେ କ'ଣ କରିଛି ନା, ଯେଉଁ ଖଟା ପାଣି ଯେଉଁ ଥିଲା ତାକୁ ଟିକେ ଆଡ଼୍ କରିଦେଇଛି, କାରଣ ଟିକେ ଖଟା ଖଟା ଲାଗିବ, ଟିକେ ରାଗ ରାଗ ଲାଗିବ। ଆଉ ବେଶୀ ବି ଏତେ ରାଗ କରେନି ଏଥିପାଇଁ, ଯେହେତୁ ଯଦି ଘରେ ଛୁଆ ଅଛନ୍ତି ଟିକେ ରାଗ ସ୍କିପ୍ କରିପାରିବେ। ଏଠି ଆଳୁ ଚକଟା ବି କେତେ ସୁନ୍ଦର ଦେଖାଯାଉଛି ବାଦାମ ପଡ଼ି। ଯଦି ଆପଣ ଚାହୁଁଛନ୍ତି, ମଟର ବି ଅଳ୍ପ ଦର ସିଝା କରିକି ଆପଣ ଏଥିରେ ଆଡ଼୍ ବି କରିପାରିବେ। ବାକି ମୁଁ ଏତିକି ଜିନିଷ କରିକି ଆଡ଼୍ କରିକି ରେଡ଼ି କରିଦେଇଛି। ଆପଣ ଏଠି ଦେଖନ୍ତୁ କେମିତି ହେଇଛି। ଟ୍ରଷ୍ଟ ମି, ଆଳୁ ଚକଟା ବି ବହୁତ ବଢ଼ିଆ ହେଇଥିଲା। ଆପଣ ମାନେ ଏମିତି ଘରେ ବନେଇକି, ଆଉ ବେଳେବେଳେ ଇଚ୍ଛା ସମସ୍ତଙ୍କର ହୁଏ ଟିକେ ଚଟପଟା ଆଇଟମ୍ ଖାଇବା ପାଇଁ। ଏଇଠି ମୋର ଆଳୁ ଚକଟା ହେଇକି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଅବିକା ଗୋଟେ ବନେଇବା। ଏଠି ମୋର ଗୁପଚୁପ୍ ରେଡ଼ି, ଠିକ୍ ଅଛି। ତା ସାଙ୍ଗରେ ମୋର ଏଠି ଧନିଆ ପୋଦିନା ଯେଉଁ ଚଟଣି ମାନେ ଖଟା ପାଣି ସିଏ ରେଡ଼ି, ତାପରେ ଆଳୁ ଚକଟା ରେଡ଼ି। ଆଣ୍ଡ ଆଉ ୱେଟ୍ କାହିଁକି, ସାଙ୍ଗେ ସାଙ୍ଗେ ହିଁ ଆମେ ଆକୁ ଖାଇଦେବା। ଆଉ ଗୋଟେ ସ୍ପେଶିଆଲ୍ ଚାଟ୍, ସ୍ପେଶିଆଲ୍ ଗୁପଚୁପ୍ ପ୍ଲେଟ୍ ଟିକେ ବନେଇଦେବା କି? ଚାଲନ୍ତୁ, ପ୍ରଥମେ ଗୋଟେ ସ୍ପେଶିଆଲ୍ ଗୁପଚୁପ୍ ପ୍ଲେଟ୍ ବନେଇ ଦେଇକି ତାପରେ ଖଟା ପାଣି ସହିତ ମାଡ଼ କରିବା। ଏଇଠି ଦେଖନ୍ତୁ, ମୋର ଏଠି ଗୁପଚୁପ୍ ଯେହେତୁ ପୁରା ରେଡ଼ି ହେଇଯାଇଛି, ମୁଁ ଏଇଠି ବର୍ତ୍ତମାନ କ'ଣ କରିବି ନା, ଆକୁ ଟିକେ ସାଇଡ଼୍ କରିକି ମୁଁ ମୋର ଚଲେଇଲି ଗୁପଚୁପ୍। ଦେଖନ୍ତୁ କେତେ, ଦେଖନ୍ତୁ ପୁରା ମାନେ ଏତେ ବଢ଼ିଆ ହେଇଛି, ପୁରା ଭାଙ୍ଗି ଯାଉଛି। ଆ ଭିତରେ ଆଳୁ ଟିକେ ପୂରେଇ ଦେଇକି, ଚାମଚର କାମ ନୁହଁ, ହାତ ନହେଲେ ଗୁପଚୁପ୍ ହେବ କି? ତ ଟିକେ ମୁଁ ପିଆଜ ଆଉ ଟିକେ ବାଦାମ ରଖିଥିଲି ଅଳ୍ପ, ଯେଉଁଟାକି ଟିକେ ମୁଁ ପକେଇକି ଏଥିରେ ଆଡ଼୍ କରିଦେବି ସ୍ପେଶିଆଲ୍ ଗୁପଚୁପ୍ରେ, ଯେଉଁଟାକି ଆମର ଟିକେ ପ୍ଲେଟ୍ଟା ଏମିତି ଗୁପଚୁପ୍ 10 ଟଙ୍କା 20 ଟଙ୍କାରେ ମଣିଷ ଖାଇଦେବ। ସ୍ପେଶାଲ୍ ଗୁପଚୁପ୍ଟା ଯେହେତୁ 40-45 ଟଙ୍କା, ତାକୁ ଟିକେ ଘରେ ବନେଇକି ନ ଖାଇଲେ ହେବ କି? କେତେ ସୁନ୍ଦର ହେଇଛି, ଆଉ ପୁଣି ଖାଇବା ନାହିଁ? ପୁରା ଭରି ଭରିକି ଆଳୁ ଦେଲି। ତାପରେ ମୋର ଟିକେ ଗୁପଚୁପ୍ ଦେଖନ୍ତୁ, ସବୁ ତକ ବଢ଼ିଆ ସେ କଣା ହେଉଛି। ଏତେ ବଢ଼ିଆ ସେ ହେଇଥିଲା ସିରିୟସଲି, ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ପୁରା ବଢ଼ିଆ ସେ ମାନେ ଇଏ ହେଇଯାଉଛି। କ'ଣ ଆପଣଙ୍କୁ କହିବି, ଯଦି ଥାଆନ୍ତେ ଆପଣ, ଯଦି ମୋ ଭିଡ଼ିଓ କିଏ ଦେଖିକି ଯାହାର ଇଚ୍ଛା ହେଉଛି, ତାହେଲେ ନିହାତି କମେଣ୍ଟସଟା କରନ୍ତୁ। ମୁଁ ଦିନେ ବନେଇକି ଆପଣମାନଙ୍କୁ ଇନଭାଇଟ୍ କରିବି ମୋ ଘରକୁ ଖାଇବା ପାଇଁ। କ'ଣ କହୁଛନ୍ତି ସାଙ୍ଗମାନେ? ତ ଏଇଠି ମୁଁ କିଛିଟା ପ୍ଲେଟ୍ରେ ବନେଇଦେଲି। ଦେଖନ୍ତୁ, ଦେଖାଯାଉଛି ସେମିତି, କିନ୍ତୁ ଟେଷ୍ଟ ୟମି ଆଣ୍ଡ ଗୁପଚୁପ୍ ବି ବହୁତ ବଢ଼ିଆ ସେ ବନେଇକି ରେଡ଼ି ହେଇଥିଲା, ଟ୍ରଷ୍ଟ ମି। ଆଉ ମୁଁ ସବୁଥିରେ ଟିକେ ବାଦାମ ଫାଦାମ, ପିଆଜ ଫିଆଜ ପକେଇକି ଟିକେ ଗାର୍ନିସିଂ କରିଦେଲି, ଯାହାଫଳରେ କି ସ୍ପେଶିଆଲ୍ ପ୍ଲେଟ୍ ଟିକେ ଟିକେ ରେଡ଼ି ନ କଲେ ହେବ କି? ଏଠି ଦେଖନ୍ତୁ, ଟିକେ ଟମାଟୋ ସସ୍ ଆଣ୍ଡ ଟିକେ ମାନେ ଯଦି ଆପଣ ଇମଲି ଚଟଣି ତାକୁ ବି ରଖିଛନ୍ତି ଦେଇପାରିବେ। ଆଉ ତା ସାଙ୍ଗେ ଟିକେ ଚୁନା ଚୁନା ସେଉ ଟିକେ ପକେଇଦେଲି। ଆଉ ବାକି ମୋର ଏ ପ୍ଲେଟ୍ ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ୱେଟ୍ ନ କରି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।